ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ଭଲ ଅଛୁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଯିବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେବ ସେଇ 8ଟା ବାଜିବ ଆଉ ବେଶୀ ଟାଇମ୍ ହେଇନି, କାହିଁକିନା ଗୁନୁ ତାର ସ୍କୁଲ ଗଲାଣି ଭାରି, ଯେମିତି କହିଛି ଗୁନୁ ସ୍କୁଲ। ଆଉ ମୋର ତ ଡେଲି ରୁଟିନ୍ ଆପଣମାନେ ଜାଣିଥିବେ, ଆଉ ସବୁ ହାଉସ୍ ୱାଇଫ୍ ମାନଙ୍କର ବି ଏମିତି ଗୋଟେ ଗୋଟେ ରୁଟିନ୍ ଅଛି ଯେ ସେ ତାଙ୍କ ଟାଇମ୍ ଅନୁସାରେ ସବୁ କରିବାକୁ ପଡ଼େ। ଆଉ ମୋର ବି ସେମିତି, ମୋର ଗୁନୁ ଖାଇକି ଗଲାଣି ଆଉ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଆଉ ମୋର ଆଜି ବହୁତ ସାରା ଏମିତି ଯେମିତି ଗୁନୁର ସବୁ ସଫାସଫି, ଆଉ ମୁଁ ସବୁ ଯାକ ହାତରେ ହିଁ ସଫା କରେ, ମୋର କେଉଁ ଇଏ ନାହିଁ। ଆଉ ଚାଲନ୍ତୁ ଯିବା, ମୁଁ ଶୁଖାଶୁଖି କରିଦିଏ, ତାପରେ ଆପଣମାନଙ୍କ ସହିତ ଫ୍ରି ହେଲେ କଥାବାର୍ତ୍ତା ହେବି। ଚାଲନ୍ତୁ ଯିବା। ରୋଷେଇ ସାରିକି ଆସିକି ମୁଁ ଏଠି ବାରିଆଡ଼େ ଟିକେ ବସିଛି, କାହିଁକିନା ଘରେ ଯେଉଁ ଏତେ ଡହ ବାହାରୁଛି, ମାନେ ଏତେ ଗରମ, ଏତେ ଗରମ ଯେ ମାନେ ଘରେ ଟୋଟାଲି ହିଁ ରହି ହେଉନି। ଆଉ ଗାଁ ମାନଙ୍କରେ ଏଇଟା ଟିକେ ଭଲ ଲାଗେ, କ'ଣ ରୋଷେଇ ସାରିଲେ ବାରିଆଡ଼ୁ ଟିକେ ଆସିଲେ ପବନ ଟିକେ, ବାହାର ପବନ ଟିକେ ବାଜିଲେ ଭଲ ଲାଗେ। ମୁଁ ବି ରୋଷେଇ ସାରିକି ଆସିଲି। ରୋଷେଇର କିଛି ବି ଆଜି ଭିଡ଼ିଓ କରିନି, କିଛି ବୋଲେ କିଛି ବି କରିନି, କିନ୍ତୁ ଏତେ ଗରମ ହେଉଛି, ମୋବାଇଲ ଧରି କରିବା ମାନେ ବହୁତ କଷ୍ଟ। ଆଉ ଏମିତି ଆଉ ଗୁନୁ ମୋର ଆସିଗଲାଣି। ଟାଇମ୍ ଏବେ 11:30, 11:40 ହେଲାଣି। ମୁଁ ଘରକୁ ଯାଇନି, କାହିଁକିନା ଗୁନୁ ଆସିକି ଘରେ ଅଛି। ଘରକୁ ମୁଁ ଟୋଟାଲି ଯାଇନି। ଚାଲନ୍ତୁ ଯିବା ଘରକୁ। ଗୁନୁ ଖାଇବାକୁ ଦେବି, ଖାଇନଥିବ ଖାଇବାକୁ ଦେବି। ଆଉ କାଲିଠୁ ତ ସେ ପୁରା 5:30ରେ ଯିବ, ମୋତେ 4:30ରେ ଉଠିବାକୁ ପଡ଼ିବ, କାହିଁକିନା ସେ 5:30 ଯିବ, ମୋତେ 4:30ରେ ଉଠିବାକୁ ପଡ଼ିବ। ଉଠିକିରି ହିଁ ତାକୁ ରେଡ଼ି କରି ପଠେଇବାର ଅଛି। ଟିଫିନ୍ ନେବନି, କାହିଁକିନା 9:30 ବେଳକୁ ଆସି ଘରେ ପହଞ୍ଚିବ, ସେଥିପାଇଁ ଟିଫିନ୍ ନେବନି। ଆଉ ଏମିତି ସକାଳଠୁ କିଛି ବ୍ଲଗ୍ କରିନି, ଆଜି ଇଚ୍ଛା ହେଉନି ଆଜି ବ୍ଲଗ୍ ବନେଇବାକୁ, କ'ଣ ପାଇଁ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ଘରକୁ। ଘରକୁ ମୁଁ ଆଗ ଗୁନୁକୁ ଦେଖି ସାରେ କ'ଣ କରୁଛି କ'ଣ ନାହିଁ, ତାପରେ ଆପଣଙ୍କ ସହିତ କଥା। ପୁରା ଇଭିନିଂ ହେଇଗଲା। ମୁଁ ଆସିଲା ପରେ ବାରିରୁ ମାନେ ଖାଇବା ପିଇବାକୁ ଦେଇକି ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ଏବେ 4ଟା 4:30 ଭଳିଆ ହେବ, 4ଟା ବାଜିବ, 4:30 ହେଇନି, 4ଟା ବାଜିବ। ମୁଁ ଉଠିଗଲିଣି। ଉଠିକି ଯେମିତି ସବୁଦିନର ମୋର କାମ ରୁହେ, ମୁଁ ସବୁବେଳେ ଯେମିତି ଯାହା କରେ, ଘର ଦ୍ୱାର ସବୁ ଓଳେଇ, ଆଉ ମୋର ତ ପାଉଁଶ କଢ଼ା ଚୁଲି ପେଡ଼ା ଏମିତି ସରିଥାଏ। ଘରଦ୍ୱାର ଓଳେଇକି ଏବେ ଦୁଆର ଓଳେଇବି। ଦୁଆର ଓଳେଇ ସାରିଲେ ତାପରେ ଯେମିତି ସବୁଦିନ କାମ ମୁଁ ଜାଣିଥିବେ, ରୁଟିନ୍ ଅନୁସାରେ ମୋତେ କରିବାକୁ ପଡ଼େ। ଆଉ ମୁଁ ନା ଆଜି କାଲିର କାମଟା ଆଜି ପ୍ରାୟ କରିଦିଏ, ସେଥିପାଇଁ ମୋତେ ଆଜି ଦିନଟା ପୁରା ମାନେ ବିଜି ବିଜି ଲାଗେ ସବୁ ଦିନଟା, କାହିଁକିନା ପରଦିନର କାମ କାଲି କରେ, ଏଇ ଟାଇପ୍ର ହିଁ ମୁଁ କରେ। ଆଉ ମୁଁ ଜମା ଲେଜି ହୁଏନି, କାହିଁକିନା ମୁଁ ଚାହେଁ ମୁଁ କାମ ସାରିଦେଲେ ମୋରି ଉପରେ ତ ନିର୍ଭର, ମୁଁ କାମ ସାରିଦେଲେ ମୋର ଗୋଟେ କାମ ସରିଯିବ। ଆଉ ଚାଲନ୍ତୁ ମୁଁ ଓଳେଇ ଓଳେଇ ସାରେ, ଆଉ ଗୁନୁକୁ ଦେଖିବେ, ଗୁନୁର ଦିଦି ଆସିଲା ପରେ ସେ କେମିତି ହେଉଛି।
ସେ ଦେଖିକି ଡରି କାନ୍ଦି ଗଡ଼ିଲେ।
ଅଳ୍ପ ତା ଦେହରେ ପଡ଼ିବ।
ଅଳ୍ପ ମୁଖ ପଡ଼ିବ। ଆଲୋ।
ନା, ଏତେ ଦିନ ପଡୁଛି।
ଚାଲ, ଫ୍ୟାନ୍ ବସ, ଫ୍ୟାନ୍ ଚାଲି ବସ, ଗରମ ଆଗ ଝାଳ।
କେତେ ପଡୁଛି?
ସବୁବେଳେ ପଢନ୍ତି, ବଡ ପିଲା ହେଲେ ଯାଇ ପଢା ଛାଡ଼ିଦବୁ, ସଇଲା।
ନା।
ଚାଲ।
ନା।
ଚାଲେ ଟିକେ।
ଆମ କୁଆଡ଼େ ଯାହା ପଢିବ ସିଏ ପଢୁଛନ୍ତି।
ହଉ ହଉ, ଚାଲ, ଚାଲ ଚାଲ, ପୁଅଟି ସୁନାଟି।
ଯିବା ଗୁନୁକୁ ବୁଝେଇ ବୁଝେଇ ତାକୁ ଟ୍ୟୁସନ୍ରେ ବସେଇଦେଲି। ତା ଦିଦି ଆସିଲେ ବୋଲି ସେ ସେମିତି ହେଉଛି। ଆଉ ଦେଖିଦେଲା ମାନେ ରଡ଼ି କରିବ, କାନ୍ଦିବ। ବସିଲେ ବସିଯିବ, ବୁଝେଇକି ବସେଇଦେଲେ ବସିଯିବ, କିନ୍ତୁ ଯେ ପର୍ଯ୍ୟନ୍ତ ନ ବସିଛି ମାନେ ତା ମୁଣ୍ଡ ପୁରା ଖରାପ। ଆଉ ମୁଁ ତ କାମ ସାରି ଆସିଲା ପରେ ମୋ ଦେହ ପୁରା କ'ଣ ହେଇଯାଉଥାଏ, କାହିଁକିନା ଯେହେତୁ ଖରା ହେଉଛି, ଖରା ଗରମରେ ଯେକୌଣସି କାମ କଲାବେଳକୁ ହାଲିଆ ଲାଗୁଛି। ଆଉ ମୁଁ ମେନ୍ କଥା ହେଲା ଖାଇପାରୁନି, କ'ଣ ପାଇଁ ନା ଚୁଲି ପାଖରେ ବସିଲା ପରେ, ଚୁଲି ରୋଷେଇ ସାରିକି ଆସିଲା ପରେ ହିଁ ମୋତେ, ମୁଁ ଚାହୁଁଛି ଖାଇଲେ ମୋର କାମ ସରିଯିବ, ଖାଇଦିଅ ସମସ୍ତେ ସରିଲା। ଖାଇବା ବେଳାବେଳି କରିଦେଉଛି, ହେଲେ କ'ଣ ହେବ, ମୁଁ ହେଲା ମାନେ ଖାଇପାରୁନି, କାହିଁକିନା ଦେହ କ'ଣ ହେଇଯାଉଛି, ମାନେ ପାଣି ପିଇ ପିଇକି ଦେହ କ'ଣ ହେଇଯାଉଛି, ମୁଁ ଟିକେ ଖାଇପାରୁନି। ଆଉ ଆଜି ଯେମିତି ଦେଖିଥିବେ ମୁଁ ବହୁତ ସାରା ସଫାସଫି କରିଥିଲି। ଆଉ ଲୁଗାପଟା ତ ସଫା କଲେ ଆଉ ଚଉତିକି ନ ରଖିଲେ ନା ସେ ଚାକି ଚୁକି ହେଇକି ମୋଡ଼ି ମକଚି ହେଇଯିବ। ମୁଁ ତୋଳିକିରି ଖରା ଖରା ସେମିତି ରଖିଦେଇ ଯାଇଥିଲି। ଆଉ ଏବେ ଯିବି ତାକୁ ଭଙ୍ଗା ଭଙ୍ଗି କରି ରଖିଦେବି। ଆପଣମାନଙ୍କର ମୁଁ ଭାବୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଆଉ ନିହାତି ଭାବେ ମୋତେ କମେଣ୍ଟ କରିବେ କାହାର ଏମିତି ପୁରା କାମଟା ଚାଲେ ପୁରା ମୋର ମାନେ ରେଗୁଲାର କାମ ଏମିତି ଚାଲେ। ଆଉ ଟାଇମ୍ 5ଟା, 5ଟା ବାଜିନି, 4:45 ଏମିତି ପାଖାପାଖି ହେବ, 5ଟା ବାଜିନି। ଆଉ।
ମୋର ଏଠି ଭଜା ବସେଇ ଦେଇଛି। ଏପଟେ ଭଜା, କାହିଁକି ନା କାଲି ଯେହେତୁ ମଙ୍ଗଳବାର, ଆପଣ ଜାଣିଥିବେ, କାଲି ଲାଷ୍ଟ ମଙ୍ଗଳବାର, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ସରି, ଲାଷ୍ଟ ମଙ୍ଗଳବାର। ଆଉ ଏଥିରେ ପ୍ରେସରରେ ଡାଲମା ବସେଇଛି, ଗୋଟେ ଭଜା ବସେଇଛି, ଏଠି ଅଟା ଚକଟି ଦେଉଛି, କାହିଁକିନା ମୋତେ ଡାଲମା ରୁଟି ବାପା ଗୋଟେ ଖାଆନ୍ତୁ, ଦୁଇଟା ଖାଆନ୍ତୁ, କିନ୍ତୁ ଡେଲି ଆମର ଡାଲମା ହେବ। ଆଉ ଭଜା ହେଲା ଇଏ ମାନେ ବୋଉ ଆଉ ଇଏ ପଖାଳରେ ଖାଇବେ, ଆଉ ମୁଁ ବି ଖାଇବି ମୁଁ ରୁଟିରେ। ଆଉ ଡାଲମା ମୋର ଏଠି ସିଝେଇ ଦେଇ ରଖିଦେଇଛି, କାହିଁକିନା ତାଙ୍କରି ପାଇଁ, ମାନେ ଜଣଙ୍କ ପାଇଁ ହିଁ ମୋର ଡାଲମା ହୁଏ। ଆଉ ମୁଁ ଡାଲମାଟା ଦେଖାଉଛି କ'ଣ ପାଇଁ ନା, ଡାଲମାଟା ଦେଖନ୍ତୁ, ଡାଲିଟା କେମିତି ଗୋଟା ଗୋଟା ଅଛି। ମୋର ଯଦି କେଉଁଦିନ ଏମିତି ବାଇଚାନ୍ସ ଘୋଳ ହେଇଗଲା ନା, ବହୁତ ସୋଦା ଶୁଣେ, ବହୁତ ସୋଦା ଶୁଣେ। ବାପା କେବେ ବି ମାନେ ଏମିତି ପୁରା ପ୍ଲେନ୍ ଡାଲି କେବେ ଖାଇବେନି। ଡାଲି ସିଝିଥିବ କିନ୍ତୁ ଡାଲିଟା ମାନେ ଗୋଟା ଗୋଟା ଥିବ, ମୋର ସେଇଟା ହିଁ ମୋର ଇଏ। ମୋର ଭଜା ବି ଏଠି ରେଡ଼ି ହେଇଗଲା। ଭଜା ଏପଟେ ଆଳୁ ଭଜାଟା ବସେଇ ଦେଇଥିଲି। ଆଉ ଆମର ପରିବା ବି ମୋର କିଛି ନାହିଁ। ଭଜା ରେଡ଼ି ହେଇଗଲା। ଭଜା ପରେ ମୁଁ ଏଠି ଆସିଗଲି କ'ଣ ନା ଡାଲମା ଛୁଙ୍କ କରିବି। ଭଜା ସରିଲା ପରେ ଡାଲମା ଛୁଙ୍କ କରିବି, ଆଉ ରାତିରେ ଖାଇଲା ବେଳକୁ ଟିକେ ଟିକେ ଗରମ କରିଦେବି ଇଣ୍ଡକ୍ସନରେ। ଆଉ ଏଠି ମୋର ମାନେ ଭଜା ଡାଲମା ଛୁଙ୍କ ପାଇଁ ମୁଁ ଏଠି ପିଆଜକୁ ଭାଜି ନେଲି। ତାପରେ ଗୋଟେ ଟମାଟୋ ମୁଁ ଗୋଟା ପକାଇଥାଏ, ଏଇଠି ମେସ୍ କରିଦିଏ ପୁରା, ତାକୁ କରିକି ଡାଲମାଟା ଛୁଙ୍କ ଦେଇଦେବି। ଆଉ ସଜନା ମାନେ ଆଜି ସବୁ ପ୍ରକାର ପରିବା ଯେହେତୁ ସବୁ ଗୋଟେ ଗୋଟେ ଏମିତି ଥିଲା, ସେଥିପାଇଁ ସବୁ ପ୍ରକାର ପକାଇକି ହିଁ ଡାଲମାଟା କରିଛି। ମୋ ଡାଲମାଟା ଆପଣମାନେ ଦେଖିବେ, ମୁଁ ଗୋଟେ ହୁଇସିଲ୍ ଦିଏ, ଗୋଟେ ହୁଇସିଲ୍ ଦେଇକି ତାକୁ ବନ୍ଦ କରିଦିଏ, କାହିଁକିନା ଡାଲମାଟା ଯଦି ବେଶୀ ସିଝିଗଲା ମୋତେ ଖାଇଦିଏ ପୁରା। ଆଉ ଏଠି ହେଲା ମୋର ସାରୁ, ଆଳୁ, ସଜନା ଛୁଇଁ, ବାଇଗଣ, ଗୋଟେ ଟମାଟୋ ଥିଲା, କଦଳୀ ଏମିତି ପକାଇକି ମୁଁ ଡାଲମାଟା କରିଦେଇଛି। ଆଉ ଖାଇଲା ବେଳକୁ କିନ୍ତୁ ଗରମ କରିବାକୁ ପଡ଼ିବ। ଖାଉ ଖାଉ ରାତି 10ଟା 11ଟା ବାଜିବ, ନ ଗରମ କଲେ ଖାଇ ହେବନି। ସେଥିପାଇଁ ଗରମ କରିବି। ଆଉ ଟିକେ ଆକୁ ମାନେ ଛୁଙ୍କ କରି ଟିକେ ଘୋରେଇ ଦେଲେ ଭଲସେ ଫୁଟିଯିବ। ତାପରେ ମୁଁ ଲଙ୍କାଗୁଣ୍ଡ ଦେଇକି ତାକୁ ରଖିଦେବି। ଆଉ ମୋର ସଜନା ବି ଫିଟେନି, କେବେ ବି ଫିଟେନି। ଆଜି ଗୋଟେ ସଜନା ଏମିତି ଖଡ଼ିକାରେ ଇଏ କରୁ କରୁ ଫିଟିଗଲା, ନହେଲେ ମୁଁ ସଜନା କେବେ ବି ଫିଟେନି, କାହିଁକିନା ମୁଁ ଗୋଟେ ହୁଇସିଲ୍ ଦେଇକି ରଖିଦିଏ। ଆଉ ରୋଷେଇବାସ ତ ସରିଗଲା, ଆପଣ ଦେଖିଲେ। ରୁଟିଟା ରଖିଛି, ରାତିକି କରିବି। କିନ୍ତୁ ଭାତ ହାଣ୍ଡି ସବୁ ବାସନ କଡ଼େଇ ସବୁ ମଜାମଜି କରିଦେଇ ନେଇ ଆସିଲି। ଆକୁ ସେଟ୍ କରି ରଖିଦେଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, କାହିଁକିନା କାଲି ଯେହେତୁ ମଙ୍ଗଳବାର ଅଛି, ମୋତେ କାଲିର କାମ ଆଜି ବହୁତ ସାରା କରିବାକୁ ପଡ଼ୁଛି। ମୁନୁର ସ୍କୁଲ, ତା ସହିତ ମୋର ମଙ୍ଗଳବାର ଓଷା। ଆଉ ଦେଖିଲେ ତ ହାଣ୍ଡି କଡ଼େଇ ମୋର ସବୁ ରାତି ପାଇଁ ମୁଁ କିଛି ରଖୁନି, ସବୁ କାମ କାଲିର କାମଟା ଆଜି ହିଁ ସାରୁଛି। ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲେ ପୁରା ପୁରା ଟେନସନ୍ ପଳେଇବ। ରାତି ଖାଲି ଚା ରହିବ ଆଉ ରୁଟି ରହିବ। ରୁଟି ଚା ମୁଁ କରିବି, ଆଉ କିଛି କାମ ନାହିଁ। ଦେଖିଲେ, ମୋ ଭଳିଆ ଏମିତି କାମ କିଏ କେଉଁମାନେ କରନ୍ତି, ନିହାତି ଭାବେ ମୋତେ ଜଣେଇବେ, କାହିଁକିନା ମୋର ତ ଏମିତି ରେଗୁଲାର କାମ ରୁହେ। ଆଉ ମୋତେ ଜଣେଇବେ ମୋ ପରିକା କିଏ କେମିତି କାମ କରନ୍ତି। ଗ୍ୟାସ୍ ଫ୍ୟାସ୍ ଭଲ ଭାବେ ପୋଛିଦେଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୋଛାପୋଛି ଯେଉଁଦିନ କରିଥିବେ ନା, ହାତ ମାରିବାକୁ ଇଚ୍ଛା ହୁଏନି ସେଦିନ। ଚାଲନ୍ତୁ ଯିବା, ମୁଁ ସନ୍ଧ୍ୟା ଦେବି, ଆପଣଙ୍କ ସହିତ ପରେ କଥା ହେଉଛି। ଦେଖିଲେ ତ ମୋର କାମ ସରିଗଲା। ଏବେ ଆଉ ଟିକେ ଆସିଲି, ବସିଲି। ଟାଇମ୍ ଏବେ କେତେଟା ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ପୁରା ରାଇଟ୍ 6ଟା ଏବେ ବାଜିଛି, 6ଟା। ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି ଯେମିତି କାଲି ଯେହେତୁ ଅଛି ମଙ୍ଗଳବାର। ଆଉ ଖାଲି ମାନେ ରାତିକି ରଖିଛି ରୁଟିଟା କେବଳ, କାହିଁକିନା ଝାଳ କେତେ ଦେଖନ୍ତୁ, ଲୁଗାପଟା ଓଦା, ପୁରା ଓଦା। ଆଉ ରୁଟିଟା ଖାଲି ରଖିଛି, କାହିଁକିନା ରୁଟିଟା ଖାଲି ରାତିକି କରିବି, ଆଉ କିଛି ନାହିଁ। ଖାଲି ଚା ହେବ, ରୁଟି ହେବ। ଆଉ ଡାଲମା, ଭଜା ସବୁ ପିଆଜ ରସୁଣର ଯେଉଁ ଜିନିଷ ଗୁଡ଼ାକ ସବୁ ସରିଗଲା। ଆଉ ରାଇଟ୍ 6ଟା ବାଜିଛି। ଏବେ ଯିବି ଠାକୁର ମାନେ ସଞ୍ଜ ସନ୍ଧ୍ୟା ଦେବି, ତାପରେ ଠାକୁର ବାସନ ସବୁ ମାଜିକି ରଖିବି। କାଲି ଯେହେତୁ ମଙ୍ଗଳବାର ଅଛି, ଆଉ ଗୁନୁର ମର୍ଣ୍ଣିଂ କ୍ଲାସ୍ ମାନେ 5:30ରୁ ଯିବ, ଆସିବ 9ଟା ବେଳକୁ। କାଲି ବି ବହୁତ ସାରା କାମ ଅଛି, ସେଥିପାଇଁ ମୋତେ ସକାଳୁ ମାନେ ଆଜି ସବୁ କାମ ସାରିଦେବାର ଅଛି। କାଲି ଉଠିବି, ଖାଲି ମୁଣ୍ଡ ଧୋଇକି ଗାଧୋଇଲା ବେଳକୁ ଟାଇମ୍ ହେଇଯାଇଥିବ। ଗୁନୁ ଟିଫିନ୍ କ'ଣ ନେବ କି ନ ନେବ କ'ଣ ଏପର୍ଯ୍ୟନ୍ତ କୁହା ହେଇନି। ଯେ ନେବ ତ ନେବ, ବିସ୍କୁଟ୍ ନେବ, ଯାହା ନେବ। ଆଉ ଦେଖିଲେ, ମୋ କାମ ଏବେ ପୁରା ଫିନିସ୍ ହେଇଗଲା। ଖାଲି ଟିକେ ରେଷ୍ଟ ନେବି। ଆଉ ଏଇ ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୁଣି ଦେବି। 8ଟା ବେଳକୁ ମୋର ଭିଡ଼ିଓ ଯିବ। ଚାଲନ୍ତୁ, ମୋ ଭିଡ଼ିଓ ଭଲ ଲାଗିଲେ, ମୁଁ ଯେତିକି କଷ୍ଟରେ କରୁଛି, ନିହାତି ଭାବେ ମୋତେ ଗୋଟେ ଲାଇକ୍ କରନ୍ତୁ ନିହାତି ଭାବେ, କାହିଁକିନା ବହୁତ କଷ୍ଟରେ ସବୁ କରିବାକୁ ପଡ଼େ। ଆଉ 10 ମିନିଟ୍ର ଭିଡ଼ିଓ ଗୋଟେ ଦିନ ମୋତେ ଲାଗେ। ଆଉ ଆଜି ରୋଷେଇବାସ ମାନେ ଏତେ ଚିଡ଼ଚିଡ଼ା ଲାଗିଲା, ରୋଷେଇବାସର ଭିଡ଼ିଓ ମୁଁ କିଛି କରିନି। ଆଉ ଏମିତି ସବୁ। ହଉ, ଆପଣ ନିହାତି ମୁଁ କହିବି, ମୋ ହୃଦୟରୁ କହୁଛି, ନିହାତି ଦେଖନ୍ତୁ ଯେଉଁମାନେ ଦେଖୁଛନ୍ତି, ଆଉ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ନିହାତି ଭାବେ ଗୋଟେ ଯେଉଁମାନେ ଫାଷ୍ଟ ଅଛନ୍ତି, ମୋ ଚ୍ୟାନେଲରେ ପ୍ରଥମ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ। ତାପରେ ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା, 6ଟା 5 ହେଇଗଲାଣି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରି ତାପରେ ଆପଣଙ୍କ ସହ କଥା ହେବି। ଆଉ ଫ୍ୟାନ୍ ବନ୍ଦ କରିକି ଦେଖନ୍ତୁ, ମୁଁ କହୁଛି, ଗରମ ଝାଳ ଜୋରେ, କିନ୍ତୁ ଫ୍ୟାନ୍ ବନ୍ଦ କରିଛି, କାହିଁକିନା ଫ୍ୟାନ୍ର ସାଉଣ୍ଡ ଆସିଲେ, ଆବାଜ ଆସିଲେ ମାନେ ଆପଣଙ୍କୁ ଶୁଗାଯିବନି। ବହୁତ କଷ୍ଟ କରିବାକୁ ପଡ଼ୁଛି। ନିହାତି ମୋତେ ମାନେ ଆଶା କରୁଛି ଆପଣମାନେ
ମୋତେ ବହୁତ ସାରା ଭଲ ପାଇବା ଦେବେ ବୋଲି। ଚାଲ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।